ଓମିକ୍ରନ ସଂକ୍ରମଣକୁ ନେଇ ସାରା ବିଶ୍ୱ ଆତଙ୍କ ଭିତରେ ରହିଥିବା ବେଳେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ବିଭିନ୍ନ ବିଦ୍ୟାଳୟରେ ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀମାନଙ୍କର ଚିନ୍ତା ବଢ଼ିବାରେ ଲାଗିଛି। କାରଣ କରୋନାର ସଂଖ୍ୟା ଯଦି ବଢ଼େ ଓ ଓମିକ୍ରନ ସଂକ୍ରମଣ ଅଧିକ ହୁଏ, ତେବେ ସ୍କୁଲ ବନ୍ଦ କଲା ଭଳି ପରିସ୍ଥିତି ଉପୁଜେ, ତେବେ ପରୀକ୍ଷାରେ ବାଧା ସୃଷ୍ଟି ହେବ। ଚଳିତ ବର୍ଷ ସମେଟିଭ୍ 1 ଓ ସମେଟିଭ୍ 2 ଆଧାରରେ ପରୀକ୍ଷା ଦେବାକୁ ଥିବା ବେଳେ ଓମିକ୍ରନ ସଂକ୍ରମଣ ଭୟ ଭିତରେ ସମେଟିଭ୍ 1 ପରୀକ୍ଷା ଯଦି ପ୍ରଭାବିତ ହେଲା, ତେବେ ଛାତ୍ରଛାତ୍ରୀମାନଙ୍କର ମୂଲ୍ୟାୟନ କିଭଳି ହେବ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ବର୍ତ୍ତମାନ କୋଭିଡ ଗାଇଡ଼ଲାଇନ୍ ଅନୁଯାୟୀ ଥର୍ମାଲ ସ୍କାନିଂ, ହାତ ସାନିଟାଇଜ୍ କରିବା ସହିତ ମାସ୍କ ଦେଇ ବିଭିନ୍ନ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରୁଥିବା ବେଳେ ଆଗାମୀ ଦିନରେ ଆସୁଥିବା ଓମିକ୍ରନ ସଂକ୍ରମଣ ଭୟ ଛାତ୍ରଛାତ୍ରୀମାନଙ୍କ ଚିନ୍ତା ବଢ଼ାଇଛି। ବର୍ତ୍ତମାନ ସକାଳ 9ରୁ ମଧ୍ୟାହ୍ନ 1:30 ପର୍ଯ୍ୟନ୍ତ ଷଷ୍ଠରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ବିଦ୍ୟାଳୟରେ ପାଠପଢ଼ା କରାଯାଉଛି। ଏସବୁ ପରିସ୍ଥିତି ଭିତରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓମିକ୍ରନ ସଂକ୍ରମଣ ପାଇଁ କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ମୁଁ ବିଜୟ କୁମାର ଖଣ୍ଡୁଆଳ, ପ୍ରଧାନ ଶିକ୍ଷକ, ଭଗବତୀ ଉଚ୍ଚ ବିଦ୍ୟାଳୟ, ଗରାମ।
କୋଭିଡ଼ ମହାମାରୀ ପରେ ଏବେ ଆସୁଛି ଆମର ଓମିକ୍ରନ ଡିଜିଜ୍। ତ ବର୍ତ୍ତମାନ ପ୍ରଧାନ ଶିକ୍ଷକ ହିସାବରେ କ'ଣ ପ୍ରସ୍ତୁତ କରିଛନ୍ତି ସ୍କୁଲରେ?
ଆମେ କୋଭିଡ଼ ଠାରୁ ଏହା ଗୋଟେ ହେଉଛି ମାରାତ୍ମକ ବ୍ୟାଧି। ଏଇଟା ଗଣମାଧ୍ୟମରେ ପ୍ରଚାରିତ ହେଲା ପରେ, ସରକାରଙ୍କ ତରଫରୁ ଏଗୁଡ଼ା ପ୍ରଚାର ପ୍ରସାର ସରିଲା ପରେ ବିଦ୍ୟାଳୟ ସ୍ତରକୁ ଯେତେବେଳେ ଆସିଲା, ଆମେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରେଇଛୁ, ଶିକ୍ଷକମାନଙ୍କୁ ସଚେତନ କରେଇଛୁ। ଏହା ଗୋଟେ ମହାମାରୀ ବ୍ୟାଧି, ୟା ପାଇଁ ସଚେତନ ହେବାକୁ ପଡ଼ିବ, ୟା ପାଇଁ ମାସ୍କ ୟୁଜ୍ କରିବାକୁ ପଡ଼ିବ। ଯେଉଁ ଗାଇଡ଼ଲାଇନ୍ ଅଛି, ଆମେ ତାକୁ ଅନୁପାଳନ କରି ଆମର ଶ୍ରେୟ ହେବ ବୋଲି ପିଲାମାନଙ୍କୁ, ଷ୍ଟାଫ୍ମାନଙ୍କୁ, ସମସ୍ତଙ୍କୁ ମୁଁ ଅବଗତ କରେଇଛି। ଆର ସଚେତନତା ଦିନକୁ ଦିନ କେମିତି ଆମର ସୁଦୂର ପ୍ରସାରୀ ହେବ ଅନୁଷ୍ଠାନରେ, ସେ କଥା ମଧ୍ୟ ମୁଁ ଅଭିଭାବକମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ମୋର ଶିକ୍ଷକମାନଙ୍କୁ ସମସ୍ତଙ୍କୁ ମୁଁ ଅବଗତ କରେଇଛି। ତେଣୁ ଏହା ଗୋଟେ ହେଉଛି ଏତେ ବଡ଼ ମହାମାରୀ ବ୍ୟାଧି, ଯାହାକୁ ଆଜି ଡାକ୍ତରମାନେ
ମୁଁ ପ୍ରତିମା ନାଥ, HM, Parshuram Jiu government high school, Tulang.
ଓମିକ୍ରନ ଭୂତାଣୁ ବର୍ତ୍ତମାନ ନ୍ୟୁ ଡିଜିଜ୍ ଆସୁଛି, ତ ବର୍ତ୍ତମାନ କେମିତି କ'ଣ ସ୍କୁଲରେ ପ୍ରସ୍ତୁତ କରୁଛନ୍ତି ଜଣେ ପ୍ରଧାନ ଶିକ୍ଷୟିତ୍ରୀ ହିସାବରେ?
ଓମିକ୍ରନ ତ ଏକ ଚିନ୍ତାର ବିଷୟ। ଆମର ପୂର୍ବରୁ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଥିଲା, ସେଇ SOP ଅନୁସାରେ ଆମେ ସ୍କୁଲକୁ ପରିଚାଳନା କରୁଥିଲୁ। ଆମ ପାଇଁ ଏତେ ବଡ଼ ସମସ୍ୟା ଏବେ ଯେ ଓମିକ୍ରନ ଏକ
ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ସରୋଜ କୁମାର ରଥ, ଶ୍ରୀ ଶ୍ରୀ ସତ୍ୟନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟ ଅଲଣାର ପ୍ରଧାନ ଶିକ୍ଷକ। ଆମ ବିଦ୍ୟାଳୟରେ ବର୍ତ୍ତମାନ ଷଷ୍ଠ ଠାରୁ ଦଶମ ଶ୍ରେଣୀ ପିଲାମାନେ ବିଦ୍ୟାଳୟକୁ ଆସୁଛନ୍ତି। ବିଭିନ୍ନ ସମୟରେ ତାଙ୍କର ଟାଇମିଂ ଅନୁସାରେ ଆସୁଛନ୍ତି।